Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମାନେ ଆଜି ତ କି ଟପିକ୍ର ଭିଡ଼ିଓ ହେବ, ଥମ୍ବନେଲ୍ରୁ ଦେଖିନା ଜାଣିସାରୁଥିବେ। ଆଉ ପବିତ୍ର ବାହୁଡ଼ା ଯାତ୍ରାରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଢେର ସାରା ଶୁଭକାମନା। ଆପଣମାନେ ମାନେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଆଜି ତ ମାନେ ଜାଣିଛନ୍ତି, ଆଜି ହେଉଛି ବାହୁଡ଼ା ଯାତ୍ରା। ଆଜି ମାନେ ଆମର ଠାକୁର ତାଙ୍କର ମାଉସୀ ଘରୁ ରିଟର୍ଣ୍ଣ କରିବେ ତାଙ୍କର ମାନେ କର୍ମସ୍ଥଳୀକୁ। ସେଇଟା ହେଉଛି ତାଙ୍କର ଜନ୍ମସ୍ଥଳୀ। ଆଜି ମାନେ ସେଇଟା ମାନେ ଯେଉଁଠିକି ଯିବେ, ମାନେ ଯେଉଁ ପୁରୀ ଶ୍ରୀମନ୍ଦିର, ସେଇଟା ହେଉଛି ତାଙ୍କର ମାନେ କର୍ମସ୍ଥଳୀ। ତ ସେ ଜାଗାକୁ ଯିବେ ଆଜି, ମହାପ୍ରଭୁ ବାହୁଡ଼ିକି ଆସିବେ। ତ ଭିଡ଼ିଓରେ ତ ଦେଖିଥିବେ। ଆଜି ଯିବା, ଆଜି ତ ଶ୍ରୀକ୍ଷେତ୍ର ମାନେ ଯାଇପାରୁନୁ। ତ ମୁଁ ସେଇଦିନ ଯାଇଥିଲି, ଆପଣମାନଙ୍କୁ ଦେଖିଛନ୍ତି। କାହିଁକିନା ସେ ଟାଇମ୍ରେ ଗଲେ ଆକ୍ଚୁଆଲି ପ୍ରବଳ ଭିଡ଼ ହେଉଛି। ବାହୁଡ଼ା ଯାତ୍ରା ପୁରୀ ଗଲେ ନା ଆମେ ଠିକ୍ସେ ଭିଡ଼ିଓ କରିହେବନି ନା ଜଗା ଦର୍ଶନ କରିହେବନି। ତ ସେଥିପାଇଁ ସବୁସେ ବେଟର୍ ମାନେ ଆମର ଟିଭି ଅଛି, ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ ମୁଁ କରିଦିଏ। ଆଉ ଯେତେବେଳେ ଗହଳି ଟିକେ ଫାଙ୍କା ହୁଏ, ମୁଁ ତାପରେ ପୁରୀ ଯାଏ। ହେଲା କି ଆପଣମାନେ ବି ଦେଖିଛନ୍ତି, ଜାଣିଛନ୍ତି, ମୁଁ ଯାଇଥିଲି ରିସେଣ୍ଟ ଏବେ। ତ ଆଜି ସେ ଠିକ୍ ସେମିତି ମାନେ ପାଖରେ ତ ହେଉଛି ଆମର ଯାତ୍ରା, ବୌଦ୍ଧ ଡିଷ୍ଟ୍ରିକ୍ଟରେ ତ ଜାଣିଥିବେ, ବହୁତ ପୁରା ପାଖ ଆମର। ତ ସେଠିକୁ ଯିବା, ସେଠି ବି ଜଗା ପୁରା ଦର୍ଶନ କରିବ ଭଲସେ। ଆଉ ରଥ ପୁରା କେତେ ଲୋକ ହୋଇଛନ୍ତି ତ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ହୋଇଛନ୍ତି, ଆଉ ବହୁତ ସାରା ମଜା କରିବା ଆଉ ରଥ ବି ଟାଣିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଯିବା, let's start. ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚିଗଲି ବୌଦ୍ଧରେ। ଆଉ ଦେଖିପାରୁଥିବେ ପୁରା ଆମର ଜଗନ୍ନାଥଙ୍କର ରଥ ପୁରା ଦେଖନ୍ତୁ କେମିତି ସୁସଜ୍ଜିତ ହେଇକି ପୁରା ଛିଡ଼ା ହେଇଛି ବଡ଼ ଦାଣ୍ଡରେ। ଆଉ ରଥ ବି ରେଡ଼ି ବର୍ତ୍ତମାନ, ଠାକୁର ମାନେ ପହଣ୍ଡି ଚାଲିଛି, ଆଉ କିଛି ସମୟ ପରେ ଠାକୁର ଆସିବେ। ତ ଆଜି ବହୁତ ପାଖରୁ ଦେଖିବା ଆଜି ଠାକୁରଙ୍କୁ, ମାନେ ଯେଉଁଟା ଦର୍ଶନ କରିବ। ତ ବହୁତ ଲୋକ ପୁରା ଦୂରିଆରୁ, ମାନେ ପ୍ରତ୍ୟେକକୁ ସେମିତି ମାନେ ମିଳିନଥାଏ। ତ ଆଜି ପୁରା ବହୁତ ପାଖରୁ ଦେଖିବା। ଏବେ ଦେଖିପାରୁଥିବେ ଆମର ବଡ଼ ଠାକୁର ପହଣ୍ଡି ଚାଲିଛି। ତ ପହଣ୍ଡି ସରିଲା ପରେ ତାପରେ ରହିଛନ୍ତି ଆମର ମାନେ ସୁଭଦ୍ରା ମା ଅଛନ୍ତି, ତା ସମସ୍ତଙ୍କର ପଛରେ ରହିଛନ୍ତି ଜଗା। ତ ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ରଥ କେମିତି ପୁରା ମାନେ ସୁନ୍ଦର ଦେଖାଯାଉଛି। ଆଉ ତା ଭିତରେ ଆଜି ମାନେ ପାଗ ବି ପୁରା ମସ୍ତ ପାଗ ଅଛି। ଆଉ କିଛି ସମୟ ପୂର୍ବରୁ ମାନେ ବର୍ଷା ହେଇଥିଲା, ଯେଉଁଟାକି ପୁରା ଛାଡ଼ି ଯାଇଛି। ଆଉ ବହୁତ ବଢ଼ିଆ ଲାଗୁଛି ପାଗ। ତ ତା ଭିତରେ ଦେଖିପାରୁଥିବେ ଜୋରସୋରରେ ପୁରା ଠାକୁରଙ୍କର ପହଣ୍ଡି ଚାଲିଛି। ଆଉ ଲୋକଙ୍କର ଭିଡ଼ ପୁରା ଚାରିଆଡ଼େ ପୁରା ଘେରି ରହିଛନ୍ତି ଠାକୁରଙ୍କୁ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏବେ ମା ସୁଭଦ୍ରାଙ୍କର ବର୍ତ୍ତମାନ ପହଣ୍ଡି ଚାଲୁଛି। ଆଉ ପ୍ରଥମେ ଯାଇ ମାନେ ଯାଉଛନ୍ତି ଆମର ବଡ଼ ଠାକୁର, ତାପରେ ମା ସୁଭଦ୍ରା, ଆଉ ସର୍ବା ଲାଷ୍ଟରେ ରହିଛନ୍ତି ଆମର ଜଗା। ଜୟ ଜଗନ୍ନାଥ। ଆଉ ତାଙ୍କର ଆସିବାର ପୁରା ଲେଟ୍ ହୁଏ, କାହିଁକିନା ୟାଙ୍କର ଆମର ବଡ଼ ଠାକୁର ଆଉ ସୁଭଦ୍ରାଙ୍କର ପହଣ୍ଡି ଯେତେ ମାନେ ଟାଇମ୍ ଲାଗେ, ତାର 2-3 ଗୁଣା ପୁରା ଟାଇମ୍ ପୁରା ଲାଗେ।
ଆମର ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି। ଦେଖିପାରୁଥିବେ କେମିତି ପୁରା ଧୀରେ ଧୀରେ ଝୁଲି ଝୁଲି ଆସୁଛନ୍ତି ଆଉ ଏତେ ପୁରା ସୁନ୍ଦର ହିସାବରେ ଆସୁଛନ୍ତି, ଯେଉଁଟାକି ମାନେ ବର୍ଣ୍ଣନା ବି କରିହେବନି। ଆଉ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଟାହିଆ ଦେଖନ୍ତୁ, କେତେ ପୁରା ସୁନ୍ଦର ହିସାବରେ ପୁରା ଝୁଲି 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 ଝୁଲି। ମାନେ ଠାକୁର ଆକ୍ଚୁଆଲି ନା, କାଳିଆ ଠାକୁର ଯେତେବେଳେ ଆସିଥାନ୍ତି, ମାନେ ଦେଖିବେ ଆମର ପୁରୀରେ ବି ବହୁତ ମାନେ ପୁରା ଧୀରେ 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 ତାଙ୍କର ପହଣ୍ଡି ହେଇଥାଏ। ମାନେ ଏତେ ସ୍ପିଡ଼ ନାହିଁ। ମାନେ ଯେଉଁ ଆସିଥାନ୍ତି ପୁରା ବହୁତ ପୁରା ଧୀରେ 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 ଧୀରେ, ଏମିତି ଲାଗେ ସେ ସମସ୍ତଙ୍କୁ ମାନେ ଦେଖି ଦେଖି ଆସୁଛନ୍ତି, ସମସ୍ତଙ୍କୁ ଚାହିଁ ଚାହିଁ ଆସୁଛନ୍ତି, ମାନେ ଜଣକୁ ଜଣକୁ ଦେଖି ଦେଖି ମାନେ ଯାଉଛନ୍ତି ଯେମିତି ପୁରା ମାନେ ତରତର ନାହିଁ, ପୁରା ଧୀରେ ଧୀରେ, ପୁରା ପୁରା ଧୀରେ ଧୀରେ। ଦେଖିପାରୁଥିବେ, ପୁରା ବହୁତ ଧୀରେ ଧୀରେ ଯାଉଛନ୍ତି ଠାକୁର ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି। ଆଉ ଏତିକି ଯେ ଗୋଟେ ଜିନିଷ, ଆଉ ମୁଁ ଆକ୍ଚୁଆଲି ପୁରା ବାହାରେ ଭିଡ଼ିଓ କରୁଥିଲି ଆଉ ସେଠି ପୁଲିସ ଭାଇମାନେ ଦେଖିଲେ, କହିଲେ ମୋତେ, ଆଉ ଆସ ଭିତରକୁ ଆସିନା ଭିଡ଼ିଓ ବନାଅ। ତ ସେଥିପାଇଁ ଏବେ ପୁରା ଜାଗାକୁ ମୁଁ ଆକ୍ଚୁଆଲି ସେଇଟା ଆକ୍ଚୁଆଲି ଜଗାର ମାନେ କରୁଣା, ତାର ଅପାର କରୁଣା, ଯେଉଁଥିରେ କି ମୁଁ ଏତେ ପୁରା ପାଖରୁ ଦେଖିପାରୁଥିବି, ଆପଣମାନେ ଦେଖିପାରୁଛନ୍ତି, ପୁରା ଏତେ ପୁରା ପାଖରୁ ମୁଁ ପୁରା ଭିଡ଼ିଓ ବନାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ଆକ୍ଚୁଆଲି ପୁରା ଭିତରକୁ ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ଲୋକ ଘେରି ରହିଛନ୍ତି, ସବୁଆଡ଼େ ପୁରା ପୋଲିସ ଭାଇମାନେ ପୁରା ଜଗିକି ରହିଛନ୍ତି ଆଉ ରସି ଟାଣି ଦେଇଛନ୍ତି, ତ କେହି ଏପଟକୁ ଆସିପାରୁନାହାନ୍ତି। ତ ତା ଭିତରେ ଦେଖନ୍ତୁ, ମୁଁ ଭିଡ଼ିଓ ମାନେ ବନାଉଛି ଆଉ ଜଗାକୁ ଆପଣ ପୁରା ଦେଖିପାରୁଛନ୍ତି। ବର୍ତ୍ତମାନ ଠାକୁର ରଥର ମାନେ ଚତୁଃପାର୍ଶ୍ୱର ପରିକ୍ରମା କରିବେ। ଏଇଟା 7 ଥର ବୋଧେ ହୁଏ। ତ ଏଇଟା କରିସାରିଲା ପରେ ତାପରେ ଠାକୁର ରଥକୁ ଚଢ଼ିବେ, ତାପରେ ଆମର ରଥ ଟଣା ହେବ। ତ ଠାକୁରଙ୍କୁ ନେଇକିନା ନାମ କୀର୍ତ୍ତନ ସଂକୀର୍ତ୍ତନରେ ଏବେ ଦେଖିପାରୁଥିବେ ପୁରା ଏଇଟା ପୁରା ଚାରିଆଡ଼େ ଦେଖନ୍ତୁ କେତେ ପୁରା ଲୋକ ପୁରା ଘେରି ରହିଛନ୍ତି। ଆଉ ଏଠି ଯେଉଁ ରସି ଟାଣି ଦେଇଛନ୍ତି, କେହି ଆସିପାରୁନାହାନ୍ତି ଲୋକ। ଆଉ ଦେଖନ୍ତୁ କେତେ ସାରା ଭକ୍ତ, ଦେଖନ୍ତୁ ପୁରା ଏଇଟା ପୁରା ଲମ୍ବିଛି ଯେ ଲମ୍ବିଛି, ପୁରା ବହୁତ ସାରା, ପୁରା ମାନେ ଆଖି ବି ପାଉନି, ଏତେ ସାରା ଭକ୍ତ ଅଛନ୍ତି। ଆଉ ଦେଖିପାରୁଥିବେ ସମସ୍ତେ ଜଗାକୁ ଦର୍ଶନ କରୁଛନ୍ତି, କେତେ ସାରା ଲୋକ, କେତେ ଭିଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ଦେଖନ୍ତୁ ପୁରା ଆଖି ଖାଲି ମାନେ ସମସ୍ତେ ଖାଲି ଖୋଜୁଛି, ଖାଲି ଜଗାକୁ ଖୋଜୁଛି, ମାନେ କାଳି ପ୍ରଭୁ ପୁରା କେମିତି ପୁରା ଦେଖିବି, ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ କେମିତି ଠେଲା ପେଲା ସବୁ ଚାଲି ରହିଛି। ଆଉ ତା ପଛରେ ଆମର ମାନେ ଯେଉଁ କୁନି ଠାକୁର ସେ ମଧ୍ୟ ବି ଆସୁଛନ୍ତି, ତାଙ୍କର ବି ରଥ ଦେଖିପାରୁଥିବେ, ଏଠି ବି ତାଙ୍କର ବି ସଜା ହେଇକିନା ରହିଛି। ଆଉ ସମସ୍ତେ ଦେଖୁଛନ୍ତି, ମାନେ ଏଇଠି ଆସିକି ସେଇ ରଥକୁ ଛୁଇଁ ମାନେ ଛୁଉଁଛନ୍ତି ରଥକୁ, ମାନେ ଛୋଟ ଛୋଟ ଛୁଆମାନଙ୍କୁ ସେଇଠି ରଥ ଛିଆଁ ହୁଏ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ପରିକ୍ରମାରେ ଲାଗି ଯାଇଛନ୍ତି ଆମର କୀର୍ତ୍ତନ ଭାଇମାନେ ଠାକୁରଙ୍କୁ ଧରିକି। ଆଉ ଝୁଲି ଝୁଲି ଠାକୁର ଦେଖନ୍ତୁ ସମସ୍ତଙ୍କୁ ଅନଉଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତ ଭକ୍ତମାନେ ଯେଉଁମାନେ ବି ମାନେ ଦେଖିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଠାକୁର ମାନେ ଦେଖୁଛନ୍ତି। ଆଉ ଦେଖ ମୁଁ ଅଛି, ମାନେ ଯାହାକୁ ମାନେ ଖୋଜୁଛ ମୁଁ ଅଛି ନା, ମାନେ ସମସ୍ତଙ୍କୁ ମାନେ କହିବା ପାଇଁ ଚାହୁଁଛନ୍ତି। ଆଉ ଏତେ ଖୁସି ଲାଗୁଛି ମୁଁ ପାଖରେ ଅଛି ଭାଇ, ସେଇଟା ମୁଁ ମାନେ ମୋର ଭାଷାରେ ନାହିଁ। ଠାକୁରଙ୍କୁ ପୁରା ଏତେ ପାଖରୁ ଦେଖୁଛି, ଏଇଟା ମୋର ସୌଭାଗ୍ୟ କହିଲେ ଚଳେ। ଏତିକି ଆକ୍ଚୁଆଲି ସୌଭାଗ୍ୟ ନଥିଲେ ମୁଁ ଠାକୁରଙ୍କୁ ଏତେ ପାଖରୁ ଦେଖିପାରିନଥାନ୍ତି। ଆଉ ଯେଉଁମାନେ ବି ଜଗା ଦର୍ଶନ କରିଛନ୍ତି ସେମାନେ ଜାଣିଥିବେ, ରଥ ବାହୁଡ଼ାରେ ଏଇସବୁ ଜିନିଷ ମାନେ କେତେ ଆଖି ମାନେ ପବିତ୍ର ହେଇଯାଏ, କେତେ ପୁରା ମାନେ ପୁଣ୍ୟ କରିଥିଲେ ଜଗା ଦର୍ଶନ ମିଳିଥାଏ। ଆଉ ଦେଖନ୍ତୁ ଏ ଆମର କଳା ସାଆନ୍ତଙ୍କର ଏବେ ପୂଜା ଚାଲୁଛି, ତାପରେ ପୁଣି ସେ ପରିକ୍ରମା କରିବେ।
ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରିକି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.